ଶୁକଦେବଜୀ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କହିଛନ୍ତି ଯେ ଯଦୁବଂଶର କିଭଳି ବିନାଶ ହେଲା। ଯଦୁବଂଶ କାହାକୁ କୁହାଯାଏ? ଯଦୁବଂଶ କେଉଁମାନେ ନା କୃଷ୍ଣ ଜନ୍ମ ହେଇଥିଲେ ସେଇ ଯାଦବ ବଂଶ ବା ଯଦୁବଂଶ। ଆଉ କିଭଳି ଭାବରେ ଯଦୁବଂଶର ବିନାଶ ହୁଏ, ଏଠାରେ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି ଯେ ଭଗବାନ ସାକ୍ଷାତ ଯିଏକି ଜନ୍ମ ମୃତ୍ୟୁ ରହିତ, କିନ୍ତୁ ତଥାପି କିଭଳି ତାଙ୍କର ବଂଶଜର ଲୋକମାନଙ୍କୁ ମୃତ୍ୟୁ ହେଲା ଏବଂ କୃଷ୍ଣଙ୍କର କିଭଳି ସ୍ୱଧାମ ଗମନ ହେଲା, ଏଇ କଥା ଯେତେବେଳେ ମନରେ ପ୍ରଶ୍ନ କରନ୍ତି, ସେହି ସମୟରେ ଶୁକଦେବଜୀ ଗୋସ୍ୱାମୀ ଉତ୍ତର ଦେବାକୁ ଯାଇ କହିଲେ ଯେ ଯାଦବ ମାନଙ୍କର ଏଇ ଧ୍ୱଂସ ହେବାର କାରଣ, ଯାଦବ ବଂଶୀ ମାନଙ୍କର କହିଲେ ଯେ ଥରେ ଶାମ୍ବ ନାମକ ଗୋଟିଏ ପୁତ୍ରକୁ, ଯିଏକି ଜାମ୍ବବତୀଙ୍କର ପୁତ୍ର ଶାମ୍ବ, ସେ ଶାମ୍ବ କିଏ ନା ଶିବ ଏବଂ ପାର୍ବତୀଙ୍କର ମିଳିତ ତନୁ ଯିଏକି ଶାମ୍ବ, ସେଇ ଶାମ୍ବଙ୍କୁ ଥରେ ସେଇ ଯାଦବ ମାନେ କଣ କଲେ? ସେମାନେ ଯାଦବ ମାନେ ସେଇ ଶାମ୍ବଙ୍କୁ ଗୋଟେ ନାରୀ ବେଶ ସଜେଇ ଦେଲେ। ନାରୀ ବେଶରେ କିଭଳି? ତାହା ତ ଖାଲି ନାରୀ ବେଶ ସଜାଇଲେନି, ଗର୍ଭବତୀ ନାରୀଙ୍କ ବେଶରେ ସଜାଇଲେ। କାହାକୁ? ସେ ପୁରୁଷ ଯିଏକି ଜାମ୍ବବତୀଙ୍କ ପୁତ୍ର ଶାମ୍ବଙ୍କୁ। ଶାମ୍ବଙ୍କୁ କଣ କଲେ ନା ନିଜେ ନାରୀ ରୂପ ସଜାଇ ଦେଲେ ସେଇ ଯାଦବ ମାନେ, ଏବଂ ଯାଦବ ମାନେ ସେଇ ନାରୀ ବେଶ ସଜାଇ ଦେଇ ତାଙ୍କ ଗର୍ଭ ହେଲା ଭଳି, ଗର୍ଭବତୀ ମହିଳାଙ୍କ ଭଳି ତାଙ୍କର ସେଇ ରୂପକୁ ପରିପ୍ରକାଶ କରାଇଲେ ଏବଂ ଗର୍ଭବତୀ ରୂପରେ ନେଇ ସେଠାରେ ଗୋଟେ ମୁନି ଋଷି ମାନେ ରହୁଥାନ୍ତି ଯେଉଁଠାରେ, ସେଠାକୁ ନେଇ ସେ ମୁନି ଋଷି ମାନଙ୍କୁ ପରୀକ୍ଷା କରିବା ପାଇଁ, ଛଳନା କରିବା ପାଇଁ ସେହି ଯାଦବ ମାନେ ସେଠାରେ ଶାମ୍ବଙ୍କୁ ବଡ ଓଢ଼ଣାଟି ଦେଇଦେଲେ ଏବଂ ମୁନିମାନଙ୍କୁ ଯାଇ କହିଲେ, ହେ ମୁନିମାନେ, ତୁମେ ତ୍ରିକାଳଦର୍ଶୀ ନା? ହଁ, ତ୍ରିକାଳଦର୍ଶୀ। ତାହେଲେ କୁହ, ଏହି ନାରୀଙ୍କ ଗର୍ଭରେ ଗୋଟେ ଗର୍ଭ ଅଛି? ହଁ, ଅଛି। ଆଚ୍ଛା, ଏଇ ନାରୀଙ୍କର ପୁତ୍ର ହବ ନା କନ୍ୟା ହବ, କହିପାରିବ? କହିଲେ ନିଶ୍ଚିତ କହିବ। କାହିଁକି ସେଇ ଯଦୁବଂଶୀ ମାନଙ୍କର, ଯାଦବ ମାନଙ୍କର ଏହା ଗୋଟିଏ ଭୁଲ ହେଲା ଯେ ନିଜେ ସେମାନେ ଶାମ୍ବଙ୍କୁ, ଗୋଟେ ପୁରୁଷଙ୍କୁ ନାରୀ ବେଶ, ଗର୍ଭବତୀ ମହିଳାଙ୍କ ବେଶ କରି ସେ ମୁନିମାନଙ୍କ ପାଦ ପଦ୍ମରେ ଅପରାଧ କଲେ। କିଭଳି ଅପରାଧ କଲେ ନା ମୁନିମାନଙ୍କୁ ପରୀକ୍ଷା କରିବାକୁ ଯାଇ କହିଲେ, ଏହାଙ୍କ ଗର୍ଭରେ ଯୋଉ ଅଛି ଏହା ପୁତ୍ର ହବ ନା କନ୍ୟା ହେବ? ସେଇ ସମୟରେ ମୁନିମାନେ କହିଲେ ଯେ ଏହାଙ୍କ ଗର୍ଭରେ ପୁତ୍ର ହେବନି କି କନ୍ୟା ହେବ, ତାହେଲେ କଣ ହେବ ନା ଏଠାରେ ଏକ ଲୌହଯୁକ୍ତ ମୂଷଳ ଏଠାରୁ ଆବିର୍ଭୂତ ହେବ। ତାହେଲେ ମହାରାଜ, ଆପଣଙ୍କ ମନରେ ପ୍ରଶ୍ନ ହବ, ଲୌହଯୁକ୍ତ ମୂଷଳ କଣ? ଲୌହଯୁକ୍ତ ମୂଷଳ ହେଲା ଲୁହାରେ ନିର୍ମିତ ଗୋଟିଏ ମୂଷଳ, ଯାହାକି ସେଇ ମୂଷଳକୁ ସେଇ ଶାମ୍ବଙ୍କ ଗର୍ଭରୁ ଜାତ ହେବା ପରେ ତାହା ଯିଏକି ଉଗ୍ରସେନ ରାଜା ସେ ମୂଷଳଙ୍କୁ ଜାଣିପାରିଲେ ଏବଂ କହିଲେ, ମୁନିମାନେ, ଏଇ ମୂଷଳ ହିଁ, ଏ ଲୌହଯୁକ୍ତ ମୂଷଳ ହିଁ ଏଇ ଯାଦବ ମାନଙ୍କର ହତ୍ୟାକାରୀ ଏବଂ ଏଇ ଯାଦବ ମାନଙ୍କର ବଂଶ ନିବୃତ୍ତି କରିବା ପାଇଁ ଏଇ ମୂଷଳ ହିଁ କାରଣ ହେବ। ଏହି ସମୟରେ ଯେତେବେଳେ ଏଇ କହିଲେ ମୂଷଳ ହବ, ସେଇ ସମୟରେ ଉଗ୍ରସେନ ସେ ମୂଷଳକୁ ଆଣି ତାହାକୁ ଟିକ୍ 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 କରି ଘଷି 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 ତାହା ସହିତ ତା ଗୁଣ୍ଡ ଗୁଡ଼ିକୁ ସବୁ ସମୁଦ୍ର ଗର୍ଭରେ ଲୀନ କଲେ ଏବଂ ସମସ୍ତ ଗୁଣ୍ଡ ଲୀନ କରିବା ପରେ ମଧ୍ୟ କିଛି ଗୁଣ୍ଡ ରହିଯାଇଥିଲା, ଗୋଟା ଗୁଣ୍ଡ, ତାହାକୁ ଗୋଟେ ମାଛ ଗ୍ରହଣ କଲେ। ମାଛ ସେଇ ଗ୍ରହଣ କରି ସେହି ମାଛଟି ଧୀବର ପାଇ ସେଇ ମାଛ ଦ୍ଵାରା ଗୋଟେ ଜରା ଶବର ନାମକ ଗୋଟେ ଶବର ଥାଏ, ସେଇ ମୂଷଳର ସେଇ ଲୌହ ଯୁକ୍ତକୁ ଆଣି ତାହାକୁ ନିଜେ ଗୋଟେ ଧନୁତୀର ବନାଏ। ସେ ଗର୍ଭସ୍ଥ ସେଇ ମାଛଙ୍କ ନିକଟରୁ ବାହାରିଥିବା ସେ ମୂଷଳର ଲୌହ ପିଣ୍ଡ ଏବଂ ଆଣି ସେଠାରେ ସେଇ ଗୋଟେ ଜାରା ଶବର ନାମକ ଶବର ସେ ମୂଷଳ ଦ୍ଵାରା ମୁନିଆ ଶର ତିଆରି କଲେ। ଏହା ଥିଲା ଯଦୁବଂଶୀ ମାନଙ୍କର ଅଭିଶପ୍ତର କାରଣ।